ସେପଟେ ଗୋଟିଏ ସ୍କୁଲରେ 26 ଜଣ ଛାତ୍ରୀଙ୍କୁ କରୋନା ହୋଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମକପୁର ଆବାସିକ ବାଳିକା ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ସ୍କୁଲ ପରିସରରେ ସଙ୍ଗରୋଧରେ ରଖାଯାଇଛି। ସ୍କୁଲକୁ ସାନିଟାଇଜ୍ କରାଯାଉଛି। 2 ଦିନ ତଳେ କିଛି ଛାତ୍ରୀ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସେଥିରୁ 26 ଜଣଙ୍କର ପଜିଟିଭ୍ ବାହାରିଛି। ଆଉ 15 ଛାତ୍ରୀଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଯାଇଛି। ଏହି ଆବାସିକ ସ୍କୁଲରେ 259 ଜଣ ଛାତ୍ରୀ ରହି ପାଠ ପଢ଼ୁଥିବା ବେଳେ 20 ଜଣ କର୍ମଚାରୀ ମଧ୍ୟ ରହିଛନ୍ତି।
ଡାକ୍ତରୀ ଟିମ୍ ପଠେଇଛୁ, ସମସ୍ତଙ୍କୁ ଟେଷ୍ଟ କରିଛୁ ଏବଂ ସବୁ ପିଲାମାନଙ୍କର ସେଠି ଟେଷ୍ଟ ସରିଛି। ସେମାନଙ୍କୁ ଅଲଗା ଇଏରେ ରଖାଯାଇଛି ଆଉ ତାଙ୍କୁ ମେଡିସିନ ଦିଆଯାଇଛି। ଗୋଟେ ଆମ୍ବୁଲାନ୍ସ ସେଠି ରହିବ ସଦାବେଳେ, ଡକ୍ଟର ଜଣେ ରହିବେ ସଦାବେଳେ ଏବଂ ପ୍ରଶାସନ ପୁରା ତତ୍ପର କେମିତି ଆଉ ସ୍ପ୍ରେଡ ନ ହେଇପାରିବ ଏବଂ ଅନ୍ୟମାନେ କେମିତି ଭଲରେ ସେଠି ରହିପାରିବେ, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆମେ ସମସ୍ତେ ସିଚୁଏସନ ପାଇଁ ସଜାଗ ହେଇକି ରହିଛୁ।
ମୟୂରଭଞ୍ଜରେ ଆବାସିକ ବାଳିକା ବିଦ୍ୟାଳୟରେ ଏକାଥରକରେ 26 ଜଣ ଛାତ୍ରୀଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସଂଖ୍ୟା ବଢ଼ୁଛି ସେଠାରେ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି, ତାଙ୍କର ମଧ୍ୟ ପରୀକ୍ଷା କରାଯାଉଛି ଏବଂ ଆକ୍ରାନ୍ତଙ୍କୁ ଗୋଟିଏ ସଙ୍ଗରୋଧରେ ରଖାଯାଇଛି। ତମାମ ବ୍ୟବସ୍ଥା କରାଯାଇଛି ପ୍ରଶାସନ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ। କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ସଜାଗ ଦୃଷ୍ଟି ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ଗୋଟିଏ ବିଦ୍ୟାଳୟରୁ 26 ଜଣ ପିଲା ଚିହ୍ନଟ ହେବା ପଜିଟିଭ୍, ବର୍ତ୍ତମାନ ଏଇଟା ଚିନ୍ତା ଯେତିକି ତାଠୁ ଅଧିକ ଚିନ୍ତା ସେ ବିଦ୍ୟାଳୟରେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର କିଭଳି ସୁରକ୍ଷିତ ଭାବରେ ତାଙ୍କୁ ରଖାଯାଇପାରିବ ଏବଂ ସଂକ୍ରମଣ କିଭଳି ନ ବ୍ୟାପିବ ସେଥିପ୍ରତି କ'ଣ କ'ଣ ବ୍ୟବସ୍ଥା, କ'ଣ କ'ଣ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା। ଯେତେବେଳେ କି ଗୋଟେ ସ୍କୁଲ ମଧ୍ୟରେ 26 ଜଣ ଛାତ୍ରୀଙ୍କର କରୋନା ପଜିଟିଭ ଆସିଛି, ସେତେବେଳେ ଏହା ଏକ ମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯେହେତୁ ସେଠି ପାଖାପାଖି 270 ଜଣ ଅନ୍ତେବାସୀ ରହୁଛନ୍ତି, ତେଣୁ ଏହା ଏକ ସେନ୍ସିଟିଭ ଘଟଣା। ତେଣୁ ଏହାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଅତି ଗୁରୁତ୍ୱର ସହିତ ନେଇକି ବର୍ତ୍ତମାନ ସେଠାରେ ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ମେଡିକାଲ ଟିମ୍, ତହସିଲଦାର ଏବଂ ଠାକୁରମୁଣ୍ଡା ବିଡିଓ ମଧ୍ୟ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସକାଳୁ ସକାଳୁ ସେ ସ୍କୁଲକୁ ସାନିଟାଇଜ ମଧ୍ୟ କରାଯାଉଥିବାର ଦେଖାଯାଇଛି। ତେବେ ଏହାକୁ ଅତି ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ନେଇ ଏଇ ଯୋଉ କରୋନାକୁ କିପରି ମୁକାବିଲା କରାଯିବ ସେଥିପ୍ରତି ସତର୍କ ରହିଛି। ଏଥିସହିତ କିପରି ଭାବେ ଅନ୍ୟ ଛୁଆମାନଙ୍କୁ ସଂକ୍ରମିତ ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଏଇ ଯୋଉ 26 ଜଣଙ୍କର କରୋନା ପଜିଟିଭ, ତାଙ୍କୁ ମଧ୍ୟ କିପରି ଭାବରେ ଚିକିତ୍ସା କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିଛି।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତ ଆମର କରଞ୍ଜିଆ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।